ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଚାଲିଗଲା ଚାଷୀଙ୍କ ଜୀବନ। ଚାଷ ଜମିରେ ଔଷଧ ସିଞ୍ଚନ ବେଳେ ବିଦ୍ୟୁତ୍ ଆଘାତରେ ବିଲ ମଝିରେ ଟଳି ପଡ଼ିଲେ ଚାଷୀ। ମୃତ ଚାଷୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମୁକଳସୀପୁର ଗାଁର ସତ୍ୟନାରାୟଣ ପ୍ରଧାନ। ସୂଚନା ଅନୁସାରେ ସତ୍ୟନାରାୟଣ ନିଜ ଚାଷ ଜମିକୁ ଔଷଧ ମାରିବା ପାଇଁ ଯାଇଥିଲେ। ଜମି ବନ୍ଧରେ ବିଦ୍ୟୁତ୍ ତାର ତଳେ ପଡ଼ିଥିବା ବେଳେ ତାର ସଂସ୍ପର୍ଶରେ ଆସି ସତ୍ୟନାରାୟଣ ସେଠାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକ ବିଲକୁ ଯାଇ ଦେଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ତୁରନ୍ତ ତାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଚାଷ ସମୟରେ ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ସତ୍ୟନାରାୟଣଙ୍କ ମୃତ୍ୟୁ ହୋଇଛି ବୋଲି ପରିବାର ଲୋକ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି।
ସେ ବିଲକୁ ସାର ପକେଇତେ ଯାଇଲେ, ସେଠି ନାଇନ୍ ତାର କିଛି ଛିଣ୍ଡିଲା, ସେଇଟାର ମରିଯାନ୍। ତ ଆମର ଏଠି ମାନେ ମୋ ହଜବେଣ୍ଡ ବି ନାହାନ୍ତି, ମରିଯାନ୍ତି ଏବଂ ଶ୍ୱଶୁର ବି ମରିଯାନ୍ତି। ତ କେହି ନାହିଁ ଆମର ଏଛୁକା, କିସ କରିବା? ଅସହାୟ ମଣିଷ, ଶାଶୁ ବୋହୂ କିସ କରିବା? ତ ଆମର ସରକାରକୁ କହୁଛି ଯେ ନାଇନ୍ ବାଲା ଯେରକମ ପଇସା ପତ୍ର ଯେରକମ ଫାଇନ୍ ଦଣ୍ଡ, ସେରକମ ମରିଗଲା କିସ ପାଇଁ ବୁଝିବେନି ସରକାର?